ଆଜି ସାରା ଦେଶ ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛି। ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଆମ ହାଇଟେକ୍ ହସ୍ପିଟାଲ ତରଫରୁ ଏକ ବିଶେଷ ବାର୍ତ୍ତା। ଆସନ୍ତୁ ଶୁଣିବା ଡାଇଟିସିଆନ ଶ୍ରୀମତୀ ଅନ୍ମୟୀ ନନ୍ଦ କ'ଣ କହୁଛନ୍ତି।
ନମସ୍ତେ, ମୁଁ dietitian Anmayi Nanda, Hi-Tech Medical College senior dietitian. ଆମେ ଆଜି ବିଶ୍ୱ ଖାଦ୍ୟ ଦିବସ ବିଷୟରେ କିଛି ଏଠି ଡିସ୍କସନ୍ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟ ଉପରେ ଲୋକଙ୍କୁ ସଚେତନ କରିବା। ବର୍ତ୍ତମାନ ସମୟରେ କରୋନା ମହାମାରୀ ଦ୍ୱାରା ଆମ ପୃଥିବୀର ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, କରୋନା ସମୟ ଆମକୁ ବହୁତ ଶିକ୍ଷା ଦେଇଛି। କରୋନା ଯୋଗୁଁ ଆମେ ଉପଯୁକ୍ତ ସମୟରେ ଯଦି ଜୀବନଶୈଳୀରେ ସୁସଂଗଠିତ ନ କରିବା, ବର୍ତ୍ତମାନ ପରିସ୍ଥିତି ଯେ ଫ୍ୟୁଚରରେ ଆମକୁ ଆଉ ବହୁତ ସାରା ମହାମାରୀର ସମ୍ମୁଖୀନ କରିବାକୁ ପଡ଼ିବ, ଏହା ମୁଁ କହିପାରିବି ନାହିଁ। କାହିଁକିନା ଯେଉଁ ଗତିରେ ଆମ ପ୍ରତି ଘରେ ଘରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ରୋଗୀ, ହୃଦରୋଗୀ, କର୍କଟ ରୋଗୀ, ମାନସିକ ରୋଗୀ ଯେଉଁ ହିସାବରେ ବଢ଼ି ଚାଲିଲେଣି, ଯଦି ଆମେ ଲାଇଫଷ୍ଟାଇଲରେ ପରିବର୍ତ୍ତନ ନ ଆଣିଛେ, ତାହେଲେ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବା। ତ ଏଇ ବର୍ଷର ମେନ୍ ଥିମ୍ ହେଉଛି ୱାର୍ଲଡ ଫୁଡ୍ ଡେର ଗୋଟେ ସନ୍ତୁଳିତ ଆହାର ଖାଇବା, ଯଦ୍ୱାରା ଆମକୁ ଉପଯୁକ୍ତ ପୁଷ୍ଟି ମିଳିବ, ଯଦ୍ୱାରା ଆମର ବୃଦ୍ଧି ସାଧନ ହେବ, ବିକାଶ ହେବ। ତ ଆମର ହାଇଟେକ୍ ମେଡ଼ିକାଲ କଲେଜର ଖାଦ୍ୟ ପୁଷ୍ଟି ବିଭାଗର ମେନ୍ କାର୍ଯ୍ୟ ହେଉଛି ପ୍ରତ୍ୟେକ ରୋଗୀ ଯେଉଁମାନେ ଏହି ହସ୍ପିଟାଲକୁ ଆସିଥାନ୍ତି, ସେମାନଙ୍କୁ ତାଙ୍କର ପ୍ରପର୍ ଆସେସମେଣ୍ଟ କରି ଆମେ ଗୋଟେ ଖାଦ୍ୟ ତାଲିକା ଦେଇଥାଉ, ଯଦ୍ୱାରା ସେମାନେ ବହୁତ ଭଲ ହେଇକି ଯାଇଥାନ୍ତି। ଆଉ ସେମାନଙ୍କୁ ଖାଦ୍ୟ ଚାର୍ଟ ଦେବାର ଦାୟିତ୍ୱ ଡାଇଟିସିଆନ୍ ମାନଙ୍କର ରହିଥାଏ। ସେମାନଙ୍କୁ ଆମେ ଆସେସମେଣ୍ଟ କରିଥାଉ ପ୍ରପରଲି, ଆଉ ଏକର୍ଡ଼ିଂ ଟୁ ତାଙ୍କର ଚଏସେସ୍ ହିସାବରେ ଆମେ ତାଙ୍କୁ ଡାଏଟ୍ ଚାର୍ଟ ଦେଇଥାଉ, ଯଦ୍ୱାରା ସେମାନେ ବହୁତ ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତି ଆଉ ସକ୍ସେସ୍ ହେଇକି ଯାଆନ୍ତି। Thank you.
ଆସନ୍ତୁ ଶୁଣିବା ମିଷ୍ଟର ସାଗର ବାବୁ କ'ଣ କହୁଛନ୍ତି।
नमस्कार, मैं dietitian Sagar, working as a dietitian HOD of the Department Food and Nutrition, Hitech Medical College, Bhubaneswar. Every year we are celebrating of the World Food Day. Today, because the awareness of food is not been so great, so we main focus of the food is to spread awareness about the food, the type of food the people are taking, the nourishment the people should take, and main concept is to what type of food should be taken by every person and every diabetic patient, every heart patient, every neurology or nephrology patients who are been suffering from different diseases and different kind of pandemic situations like COVID. In this COVID situations, we are mainly focusing on the protein diet. High protein diet should be given. And the World Food Day's theme is to nourish, to grow, to sustain together. Our action is our future. In this situation, I like to involve all the dietitians to work together and fight this pandemic situation for high nutritionist diet. Gandhiji says, God can't go and give everything to everyone, but food can be given to those who are hungry. Thank you.